ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଇକଳା ଗାଁର ଏକ ଗରିବ ପରିବାରରେ 1972 ଜାନୁଆରୀ 6ରେ ଜନ୍ମଗ୍ରହଣ କରିଥିଲେ ମୋହନ ମାଝୀ। ତାଙ୍କ ବାପାଙ୍କ ନାମ ହେଉଛି ଗୁନାରାମ ମାଝୀ। ରାଇକଳା ବିଦ୍ୟାଳୟରେ ସେ ପିଅନ ଭାବେ କାର୍ଯ୍ୟ କରୁଥିଲେ। ପିଲାଟି ବେଳୁ ସେ ମା ବାଲେଶ୍ୱରୀ ମାଝୀଙ୍କୁ ହରାଇଥିଲେ। ଘରର ବଡ଼ ପୁଅ ଭାବେ ତାଙ୍କ ଉପରେ ପୂରା ପରିବାରର ଦାୟିତ୍ୱ ପଡ଼ିଥିଲା। ନିଜ ଗାଁଠୁ 5 କିଲୋମିଟର ଦୂର ଝୁମ୍ପୁରାକୁ ସେ ଚାଲି ଚାଲି ଟ୍ୟୁସନ କରି ଗୁଜୁରାଣ ମେଣ୍ଟାଉଥିଲେ। ଗାଁ ବିଦ୍ୟାଳୟରେ ସପ୍ତମ ପର୍ଯ୍ୟନ୍ତ ପଢ଼ିବା ପରେ ସେ ଝୁମ୍ପୁରା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ। 1987ରେ ମାଟ୍ରିକ ପାସ୍ କରିଥିଲେ। 1990ରେ ସେ ଆନନ୍ଦପୁର ସରକାରୀ ମହାବିଦ୍ୟାଳୟରେ ଯୁକ୍ତ 2 କଳାରେ ପାସ୍ କରିଥିଲେ। 1993ରେ ସେ ଯୁକ୍ତ 3 କଳାରେ ପାସ୍ କରିଥିବା ବେଳେ 2011ରେ LLB pass କରିଥିଲେ। ତାଙ୍କର ପତ୍ନୀଙ୍କ ନାମ ଡକ୍ଟର ପ୍ରିୟଙ୍କା ମାର୍ଣ୍ଡି। କିଛିଦିନ ସେ ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଭାବେ ପିଲାଙ୍କୁ ପାଠ ପଢ଼ାଉଥିଲେ। ପରେ ସେ ରାଜନୀତିକୁ ଆସିବା ସହ 1997ରେ ସରପଞ୍ଚ ହୋଇଥିଲେ। ଏହା ପୂର୍ବରୁ ସେ ସମିତି ସଭ୍ୟ ଲଢ଼ି ପରାସ୍ତ ହୋଇଥିଲେ। 2000ରେ ବିଜେଡି ଓ ବିଜେପି ମେଣ୍ଟ ବେଳେ ସେ କେନ୍ଦୁଝରରୁ ବିଧାନସଭା ଟିକେଟ୍ ପାଇଥିଲେ। ସେହିପରି ରାଜ୍ୟ ବିଜେପିର ଆଦିବାସୀ ମୋର୍ଚ୍ଚାର ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏହାଛଡ଼ା ଅନେକ ସାମାଜିକ ସଂସ୍ଥା ସହ ମଧ୍ୟ ସେ ଜଡ଼ିତ। ଯୁବଜ୍ୟୋତି କ୍ଲବର ସଭାପତି ଭାବେ ସେ ଯୁବକମାନଙ୍କ ବିକାଶ ପାଇଁ କାମ କରିଥିବା ବେଳେ ବାବା ଧବଳେଶ୍ୱର ମହାଦେବ ମନ୍ଦିର କମିଟିର ମଧ୍ୟ ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ପରେ ସେ ବିଜେପି ଏସ୍ଟି ମୋର୍ଚ୍ଚାର ସାଧାରଣ ସମ୍ପାଦକ ହୋଇଥିଲେ। 2000 ଓ 2004ରେ ସେ ଲଗାତାର ଦୁଇଥର ବିଧାୟକ ହୋଇଥିବା ବେଳେ 2005ରୁ 2009 ପର୍ଯ୍ୟନ୍ତ ଉପମୁଖ୍ୟ ସଚେତକ ରହିଥିଲେ। ସେହିପରି 2019ରେ ସେ ପୁନଶ୍ଚ ବିଧାୟକ ହୋଇ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ଦମ୍ଭର ସହ କାର୍ଯ୍ୟନିର୍ବାହ କରିଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। 1956 ମସିହା ଜୁନ୍ 14ରେ ଜନ୍ମଗ୍ରହଣ କରିଥିଲେ କନକ ବର୍ଦ୍ଧନ ସିଂହଦେଓ। ତାଙ୍କ ବାପା ହେଉଛନ୍ତି ରାଜରାଜ ସିଂହଦେଓ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏଟ୍ ହୋଇଥିବା କେଭି ରାଜ୍ୟ ବିଜେପିର ଜଣେ ବଡ଼ ଚେହେରା। 1995ରେ ସେ ପ୍ରଥମ ଥର ପାଇଁ ପାଟନାଗଡ଼ରୁ ବିଧାୟକ ହୋଇଥିଲେ। ଏହାପରେ ପାଟନାଗଡ଼ ପାଲଟି ଯାଇଥିଲା ତାଙ୍କ ଗଡ଼। ଲଗାତାର ସେ 2019 ପର୍ଯ୍ୟନ୍ତ ପାଞ୍ଚ ଥର ବିଧାୟକ ହୋଇଥିଲେ। ତେବେ 2019ରେ ସେ ପ୍ରଥମ ପରାଜୟର ସାମ୍ନା କରିଥିଲେ। କିନ୍ତୁ 2024ରେ କେଭି ପୁଣି ଥରେ ବିଜୟ ଟ୍ରାକ୍କୁ ଫେରିବା ସହିତ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ନବୀନ ସରକାରଙ୍କ ପ୍ରଥମ ଓ ଦ୍ୱିତୀୟ ପାଳିରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିଥିଲେ। ପ୍ରଭାତୀ ପରିଡ଼ା ତିନି ତିନି ଥର ବିଧାନସଭା ନିର୍ବାଚନରେ ହାରିଥିଲେ। ତଥାପି ବି ନିମାପଡ଼ାବାସୀଙ୍କ ହକ୍ ପାଇଁ ଅହରହ ଲଢ଼ି ଆସୁଥିଲେ, ଯାହାର ଫଳ ସେ ଏବେ ପାଇଛନ୍ତି। 2024ରେ ପ୍ରଥମ ଥର ପାଇଁ ବିଧାୟିକା ଭାବେ ସେ ନିର୍ବାଚିତ ହୋଇଛନ୍ତି। ବିଜେପି ବିଧାୟକମାନେ ଆଜି ତାଙ୍କୁ ଗୁରୁଦାୟିତ୍ୱ ଦେଇଥିବା ବେଳେ ସେ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସାଧାରଣ ପ୍ରଶାସନରେ ସେ ଏମ୍ଏ କରିଥିବା ବେଳେ ଓଡ଼ିଶା ହାଇକୋର୍ଟରେ ଓକିଲ ଭାବେ ବି କାର୍ଯ୍ୟ କରିଛନ୍ତି। ପୂର୍ବରୁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସେ ସଭାନେତ୍ରୀ ରହିବା ସହ ଦଳର ବହୁ ପଦପଦବୀରେ କାର୍ଯ୍ୟ କରିଆସୁଛନ୍ତି।